Na do huding joka joka gin kajiye tana, ena mente do alope arisoa chikain kaji daiya tana mente. Anya nana buri taikena, ini do abu Ho kaji te kajiya. Ini tate añ joka lekañ, joka jokañ sebeleda chi chikana. Eto ledañ, ini kaji, ini te durange durange taikena. Jonomo linañ maili gele, hara golinañ kiya gobuda. Jonomo linañ maili gele, dañ duliya. Jonomo linañ maili gele, dañ duliya. ଆଦିବାସୀ ହୋ ମହାସଭା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଓତ୍ ଗୁରୁ ଲାଖୋ ବଦ୍ରାଙ୍କର ପ୍ରତିମୂର୍ତ୍ତିଙ୍କର ଉଦ୍ଘାଟନ ଉତ୍ସବରେ ମଞ୍ଚରେ ବସିଥିବା ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ ମହୋଦୟ, ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀ ମହୋଦୟ, ସାରସକଣା ବିଧାୟକ ଡାକ୍ତର ଶ୍ରୀ ବୁଢ଼ାନ ମୁର୍ମୁ ମହୋଦୟ, କରଞ୍ଜିଆର ପୂର୍ବତନ ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ ମହୋଦୟ ଏବଂ ମଞ୍ଚରେ ବସିଥିବା ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟା ନାନିକା ନାୟକ, ଗୁରୁବା ମୁର୍ମୁ, ସମାଇ ପୂର୍ତ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସବୁ ଜନପ୍ରତିନିଧିଗଣ, ରାଜ୍ୟ ତଥା ଜିଲ୍ଲାର ସବି ପ୍ରଶାସନିକ ଅଧିକାରୀମାନେ ଏବଂ ପତ୍ରକାର ବନ୍ଧୁଗଣ ଏବଂ ଏ ସଂଗଠନର ପ୍ରେସିଡେଣ୍ଟ ଭୁଜୁ ବାବୁ, ତାଙ୍କର ସେକ୍ରେଟାରୀ, ସବି ମେମ୍ବର୍ସ, ଦୂର ଦୂରାନ୍ତ ବିଭିନ୍ନ ଗାଁରୁ, ଗଳିକନ୍ଦିରୁ ଆସିଥିବା ମା ଭଉଣୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଏଇଭଳି ଏକ ବିରାଟ ମହାସଭା 3 ବର୍ଷ ପୂର୍ବରୁ ହେଇଥିଲା ଏଇ ପବିତ୍ର ଭୂମିରେ। ସେତେବେଳେ ମୋ ସାମ୍ନାରେ ଏ ମହାସଭାର ଡିମାଣ୍ଡ ରହିଥିଲା କି ଓତ୍ ଗୁରୁ ଲାଖୋ ବଦ୍ରାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ଅବୟବ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନା କରାଯାଉ ଏବଂ ତାର ମୁଁ ଦାୟିତ୍ୱ ନେଇଥିଲି। ଖୁସିର କଥା, ଏ ପ୍ରତିମୂର୍ତ୍ତି ଗଢ଼ିବା ସେଇ ଦିନଠୁ ସରିଯାଇଥିଲା, କିନ୍ତୁ ଆମେ ସମସ୍ତେ ଜାଣେ ଏ କରୋନା ସମୟରେ କୋଭିଡ-19 ଯୋଗୁଁ ଏ ପ୍ରତିମୂର୍ତ୍ତି ପ୍ରସ୍ଥାପନା ହୋଇପାରିନଥିଲା। ଆଜି ସେ ଶୁଭ ଘଡ଼ି ଆସିଛି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଦ୍ୱାରା ଇଏ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇପାରିଛି। ଆଜି ପ୍ରତିମୂର୍ତ୍ତି କାହିଁକି? ଆମେ କାହିଁକି ପ୍ରତିମୂର୍ତ୍ତି ଉନ୍ମୋଚନ କରୁ? ଏ ପୃଥିବୀରେ ପ୍ରତିଦିନ ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ପିଲା ଜନ୍ମ ନେଉଛନ୍ତି, କୋଟି କୋଟି ଲୋକ ଏ ସଂସାର ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ହାତ ଗଣତିରେ କେତେ ଲୋକଙ୍କର ହିଁ, କେବଳ କେତେ ଲୋକଙ୍କର ହିଁ ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥାଉ। କାହିଁକି ନା ସେମାନେ ସମାଜ ପାଇଁ, ଦେଶ ପାଇଁ, ଏ ମାନବ ସମ୍ପଦ ପାଇଁ କିଛି ସେମିତି ଏକ ବିଶେଷ କାର୍ଯ୍ୟ କରିଥାନ୍ତି, ଯାହାକୁ ସ୍ମୃତି, ତାଙ୍କ ସ୍ମୃତିଚାରଣ କରିବା ପାଇଁ, ତାଙ୍କର ଇତିହାସ ଜାଣିବା ପାଇଁ ଏବଂ ପରବର୍ତ୍ତୀ ପିଢ଼ି, ଉତ୍ତର ପିଢ଼ି ତାର ଇତିହାସ ଜାଣି ତାଙ୍କ ପଥରେ ପାଥେୟ ହେବା ପାଇଁ ସେମାନେ ଯେପରି ଏକ ପ୍ରତୀକ ସ୍ୱରୂପ ଦଣ୍ଡାୟମାନ ହେବେ ଏବଂ ଉଦାହରଣ ସ୍ୱରୂପ ସେମାନେ ଆମ ଆଗରେ ଛବି ହେଇ ଦଣ୍ଡାୟମାନ ହେବେ, ସେଇଥିପାଇଁ ଆମେ କିଛି ଲୋକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥାଉ। ଆମ ସାମ୍ନାରେ ତାକୁ ରଖିଯାଉ କି ପ୍ରତି ମୁହୂର୍ତ୍ତରେ ଆମ ଆଗରେ ସେମାନେ ରହିଲେ ତାଙ୍କର ଇତିହାସ, ତାଙ୍କର କର୍ତ୍ତବ୍ୟ ସମାଜ ପାଇଁ, ଦେଶ ପାଇଁ ଏ ମାଟି ପାଇଁ ସେମାନେ କ'ଣ କରିଯାଇଛନ୍ତି ସେ ଛବି, ଏବଂ ଆମେ ମଧ୍ୟ ତାଙ୍କରି ପରି ତାଙ୍କରି କର୍ତ୍ତବ୍ୟରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ଆମେ ପ୍ରଚେଷ୍ଟା କରିଥାଉ। ଏଇ ଯେଉଁ ଲାକୋ ଭଦ୍ରା, ଯାହାଙ୍କ ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କଲେ, ଆମେ ଜାଣିଛେ ତାଙ୍କର ଇତିହାସ, ଏଠି ହୋ ସମାଜର ଭାଇ ଭଉଣୀମାନେ ଜାଣିଥିବେ, ଅନ୍ୟମାନେ ମଧ୍ୟ ଜାଣିବା ଦରକାର। ସେ ବର୍ତ୍ତମାନର ପଶ୍ଚିମ ସିଂଭୂମରେ ତାଙ୍କର ଜନ୍ମ, 1919ରେ ସେ ଜନ୍ମ ହେଇଥିଲେ। ସେ ବହୁତ ଝଡ଼ଝଞ୍ଝା ଭିତରେ ହୋମିଓପାଥିକ ଡକ୍ଟର ପାଠ ପଢ଼ିଥିଲେ। ସେ ରେଲୱେ ମଧ୍ୟ ସର୍ଭିସ କରିଥିଲେ। ଆମେ ସମସ୍ତେ ଜାଣେ, ଆଦିବାସୀ ଲୋକ ଗରିବ ପରିବାରରୁ ଆସିଥାନ୍ତି, କିନ୍ତୁ ଯେତେବେଳେ ଆଗକୁ ବଢ଼ିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ବିଭିନ୍ନ ପାହାଚ ଦେଇକି ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେ ରେଲୱେରେ ମଧ୍ୟ ସର୍ଭିସ କରିଥିଲେ, ଡକ୍ଟର ହେଇଥିଲେ, କିନ୍ତୁ ସେ ଜାଣିଥିଲେ, ସେ ଅନୁଭବ କରିଥିଲେ ଆଦିବାସୀମାନଙ୍କର ଅସୁବିଧା କ'ଣ, ଆଦିବାସୀମାନେ ଆଜି ଆଗକୁ ନ ଯିବାର, ଅନ୍ୟମାନଙ୍କ ପରି ସେମାନେ ଏତେ କ୍ଷିପ୍ର ଗତିରେ ଆଗକୁ କାହିଁକି ବଢ଼ି ପାରୁନାହାନ୍ତି। ଭାଷାର ତାଙ୍କ ପାଖରେ ଅସୁବିଧା ରହିଛି। ସେମାନେ ଅନ୍ୟ ଭାଷାକୁ ସହଜରେ ବୁଝିପାରନ୍ତି ନାହିଁ, ଅନ୍ୟ ଭାଷାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ଲେଖିପାରନ୍ତି ନାହିଁ। ସ୍କୁଲରେ ମଧ୍ୟ ସେମାନେ ତାଙ୍କର ନମ୍ବର ସବୁବେଳେ ପଛରେ ରହିଥାଏ, କାହିଁକି ନା ଭାଷାର ଅସୁବିଧା ରହିଛି। ଭାଷା ନହେଲେ ସେଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୋଟେ କୋଟେସନ ଦେବାକୁ ଚାହେଁ। ଏଠି ଲାକୋ ଭଦ୍ରା ମଧ୍ୟ ସେଇ କଥା କହିଛନ୍ତି। ମୁଁ ଟିକେ ଆବୁଆ କାଜି ଦୋ ରିଙ୍ଗ କେଦା ସବେନ। ସବେନ ନା ଦୋ ହୁଡ଼ିଙ୍ଗ ଜୋକା ଜୋକା ଗିନ୍ କାଜିଏ ତାନା, ଏନା ମେନ୍ତେ ଦୋ ଆଲପେ ଆଡ଼ିସୋଆ ଚିକାଇନ୍ କାଜି ଦାଇଏ ତାନା ମେନ୍ତେ। ଆଞ୍ଜା ନାନା ବୁଢ଼ୀ ତାଇକେନା, ଇନି ଦୋ ଆବୁ ହୋ କାଜି ତେ କାଜିଏ। ଇନି ତାତେ ଆଞ୍ଜ ଜୋକା ଲେକେନ୍ ଜୋକା ଜୋକେନ୍ ସେବେଲେଡା ଚି ଚିକାନା ଏତୋଲେଡେନ୍। ଇନି କାଜି ଇନି ତେ ଦୁରଙ୍ଗେ ଦୁରଙ୍ଗେ ତାଇକେନା। ଜନମ ଲିନଞ୍ଜ ମାଇଲି ଗେଲେ, ହାରା ଗଲିନଞ୍ଜ କିଏ ଗବୁଦ, ଜନମ ଲିନଞ୍ଜ ମାଇଲି ଗେଲେ ଦାଆଞ୍ଜ ଦୁଲିଆ। ଜନମ ଲିନଞ୍ଜ ମାଇଲି ଗେଲେ ଦାଆଞ୍ଜ ଦୁଲିଆ।
ଭିଡିଓ ଚିଲକେ ବୁ ଆଦା କେଡା ଇନା କମେଣ୍ଟ ରେ ବୁ ଜାଗାର ନତା। ଆରୋ गे ଚିଲକେନ ଭିଡିଓ କଲିଂ ବାଇଏ ଇନା କମେଣ୍ଟ ରେ ବୁ ଜାଗାର ନୟା। ଆରୋ ନାମା ନାମା ଭିଡିଓ କ ନେଲ ଲାଗିଦ୍ ନେନ୍ ଚ୍ୟାନେଲ ବୁ ସବସ୍କ୍ରାଇବ ନତା। ଏନେତେ ଠିଡ଼ିଂ ଅତା ଆଲକା ବୁ ରିଙ୍ଗ ଏଚା। ଭିଡିଓ ନେଲକେନ ଲାଗିତେ ଏସୁ ଏସୁ ବିତିୟମ।